ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟାଏ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ଓ ପ୍ରୟାସ ଉପରେ ରାଗି ପ୍ରାପ୍ତିଙ୍କ ବାପା କାହା ସହିତ ବି କଥା ହେଉନାହାନ୍ତି ଓ ପରେ ସେ ବ୍ରେକଫାଷ୍ଟ ମଧ୍ୟ କରୁନାହାନ୍ତି। ଓ ଏ କଥା ଦେଖି ପ୍ରାପ୍ତି ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି ଓ ତାଙ୍କ ବାପାଙ୍କୁ କହୁଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଓ ଏହାପରେ ତାଙ୍କ ବାପା କହୁଛନ୍ତି, ମୋ ପିଲା ଦୁଇଟା ମୋ ପାଇଁ ଏତେ କିଛି କରିଦେଇଛନ୍ତି ଯେ ସେଥିରେ ମୋର ପେଟ ପୁରି ଯାଇଛି, ତ ମୋର ବ୍ରେକଫାଷ୍ଟ କରିବା କିଛି ଦରକାର ନାହିଁ। ଓ ଏହାପରେ ପ୍ରାପ୍ତି ମନେ ମନେ ଭାବୁଛନ୍ତି ବାପାଙ୍କୁ କେମିତି କ'ଣ କନଭିନ୍ସ କରି ବ୍ରେକଫାଷ୍ଟ କରିବା ପାଇଁ ନିଶ୍ଚିନ୍ତ ପଡ଼ିବ, ତା ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଓ ଏହାପରେ ସେ ତାଙ୍କ ପିଲା ବେଳର ପିଲାଳିଆମି ଆରମ୍ଭ କରିଦେଇଛନ୍ତି। ଓ ଏହାପରେ ତାଙ୍କ ବାପା କନଭିନ୍ସ ହୋଇ ବ୍ରେକଫାଷ୍ଟ କରିଦେଇଛନ୍ତି ଓ ପରେ କହିଛନ୍ତି ଯେ ମୁଁ ପ୍ରିୟାଂଶୁକୁ ଘରକୁ ତୋ ମ୍ୟାରେଜ ପ୍ରସ୍ତାବ ନେଇ କେବେ ଓ କେଉଁ ଦିନ ନେଇକି ଯିବି। ଓ ଏହାପରେ ପ୍ରାପ୍ତି ତାଙ୍କ ବାପାଙ୍କୁ ମନା କରୁଛନ୍ତି ଓ କହୁଛନ୍ତି ଯେ ପ୍ରିୟାଂଶୁ ଯେ ପର୍ଯ୍ୟନ୍ତ ତାଙ୍କ ଘର ଲୋକକୁ ଆମ ଭଲ ପାଇବା ବିଷୟରେ କହିନାହାନ୍ତି, ସେ ପର୍ଯ୍ୟନ୍ତ ତମେ ବାହାଘର ପ୍ରସ୍ତାବ ନେଇକି ଯିବାଟା ଠିକ୍ ହେବନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି ତାଙ୍କ ବାପାଙ୍କୁ ମନା କରିବାଟା କ'ଣ ଠିକ୍ ହେଇଛି ବାହାଘର ପ୍ରସ୍ତାବ ନେଇ ପ୍ରିୟାଂଶୁ ଘରକୁ ଯିବା? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।